ଯେତେବେଳେ କିଛି ଭଲ କାମ କରିଥାଉ, ବହୁତ ଲୋକଙ୍କର ବହୁତ ନେଗେଟିଭ୍ କମେଣ୍ଟସ୍ ଆମକୁ ଡିମୋଟିଭେଟ୍ କରିଦେଇଥାଏ ଆଉ ଆମ ମନୋବଳକୁ ଭାଙ୍ଗି ଦେଇଥାଏ। ସେଇ ନେଗେଟିଭ୍ କମେଣ୍ଟସ୍ କରୁଥିବା ଲୋକମାନଙ୍କୁ ମୁଁ ତିନିଟା କ୍ୟାଟେଗୋରୀ ଡିଭାଇଡ଼ କରୁଛି। ଫାର୍ଷ୍ଟ, ଯେଉଁମାନେ ଆମକୁ ଈର୍ଷା କରନ୍ତି, ଆମ ସକ୍ସେସ୍ ଦେଖିପାରିବେନି, ସେମାନେ ଆମକୁ ନେଗେଟିଭ୍ କମେଣ୍ଟ କରିଥାନ୍ତି। ସେକେଣ୍ଡ କ୍ୟାଟେଗୋରୀର ଲୋକ ସେଇମାନେ ହେଇଥାନ୍ତି ଯେଉଁମାନେ ଆମର ଭଲ ଚାହାନ୍ତି, ଆମ ପାଇଁ ପଜିଟିଭ୍ ଚିନ୍ତା କରନ୍ତି, କିନ୍ତୁ ଆମକୁ ନେଗେଟିଭ୍ କମେଣ୍ଟ ଦିଅନ୍ତି। ସେମାନେ ଚାହାନ୍ତି ଯେ ଆମେ ତାଙ୍କ ନେଗେଟିଭ୍ କମେଣ୍ଟସକୁ ଆମର ଷ୍ଟ୍ରେନ୍ଥ ବନେଇକି ଆଗକୁ ବଢ଼ି ଚାଲୁ। ଥାର୍ଡ଼ କ୍ୟାଟେଗୋରୀରେ ସେଇ ଲୋକମାନେ ଆସନ୍ତି ଯେଉଁମାନଙ୍କର ନେଗେଟିଭ୍ କମେଣ୍ଟ କରିବା ଗୋଟେ ଅଭ୍ୟାସ ସବୁ ସିଚୁଏସନ୍ରେ। ଆମର ଅନ୍ତରାତ୍ମାର ସେତିକି ପାୱାର ଅଛି ଯେ କ୍ୟାଟେଗୋରାଇଜ୍ କରିପାରେ ଯେ ଏଇ ତିନି ଟାଇପ୍ର ଲୋକଙ୍କ ଭିତରୁ ସେକେଣ୍ଡ ଟାଇପ୍ର ଲୋକ କେଉଁମାନେ। ଆମକୁ ସେଇ ଲୋକମାନଙ୍କର ନେଗେଟିଭ୍ କମେଣ୍ଟସକୁ ଶୁଣିବାର ଅଛି ଆଉ ତାକୁ ହିଁ ନିଜର ଷ୍ଟ୍ରେନ୍ଥ ବନେଇକି ଆଗକୁ ବଢ଼ି ଚାଲିବାର ଅଛି। ଆଉ ଏହା ଫଳରେ ଆମେ ନିଶ୍ଚୟ ସକ୍ସେସ୍ ପାଇବା ଆଉ ଫର୍ଷ୍ଟ ଆଉ ଥାର୍ଡ଼ କ୍ୟାଟେଗୋରୀର ଲୋକଙ୍କୁ ଦେଖେଇଦେବା ଯେ ଆମେ ବି ଜୀବନରେ କିଛି କରିପାରୁ। ଆଉ ଆମର ଏ ସକ୍ସେସ୍ରେ ସେଇ ସେକେଣ୍ଡ କ୍ୟାଟେଗୋରୀର ଲୋକମାନେ ଆମଠୁ ବି ଅଧିକ ବେଶୀ ଖୁସି ହୋଇଥାନ୍ତି। ଆଉ ସେଇମାନେ ହେଉଛନ୍ତି ଆମର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ, ଆମର ଫ୍ୟାମିଲି ମେମ୍ବର୍ସ ଆଉ ଆମ ପ୍ୟାରେଣ୍ଟସ୍।